ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଫୁଟବଲ ପଡ଼ିଆରେ ଟି-20 ମହିଳା କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ରାଜଗାଙ୍ଗପୁର ଆଦର୍ଶ କ୍ରିକେଟ୍ କ୍ଲବ ଓ ରାଜଗାଙ୍ଗପୁର ଆଥଲେଟିକ୍ ଆସୋସିଏସନର ମିଳିତ ସହଯୋଗରେ ସ୍ଥାନୀୟ ଫୁଟବଲ ପଡ଼ିଆରେ ରାଜଗାଙ୍ଗପୁର ଆଦର୍ଶ ମହିଳା କ୍ରିକେଟ୍ କ୍ଲବ ଓ ରାଉରକେଲା ମହିଳା କ୍ରିକେଟ୍ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଅତି ପରିଚିତ ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମିନୀ ପାଣିଗ୍ରାହୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ, ପୂର୍ବତନ ପୌରାଧ୍ୟକ୍ଷା Sasirekha Samal, BJD town president Rajendra Behera, BJP town president Shankar Singh, doctor Dalbinder Singh, BJP Mahila Morcha ସଭାପତି ରେଖା ଅଗ୍ରୱାଲଙ୍କ ସହିତ ନାରାୟଣ ସୋନି, ତନ୍ମୟ ସିଂ, ସରୋଜ ମିଶ୍ର, ରାଜା ଦାସ, କିଶୋର କୋଇରି ତଥା ସ୍ଥାନୀୟ କ୍ରିକେଟ ପ୍ରେମୀ ଦର୍ଶକ ଖେଳକୁ ଉପଭୋଗ କରିଥିବା ବେଳେ ଖେଳର ଉଦ୍ଯାପନୀ ଉତ୍ସବରେ ରାଜଗାଙ୍ଗପୁର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା ଉପସ୍ଥିତ ରହି ବିଜୟୀ ରାଉରକେଲା କ୍ରିକେଟ ଟିମ୍ ସହିତ ରାଜଗାଙ୍ଗପୁର କ୍ରିକେଟ ଟିମ୍କୁ ପୁରସ୍କୃତ କରିବା ସହ ସମ୍ମାନିତ କରିଥିଲେ। ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।